ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ଘରେ ତିଆରି ହେଇଥିବା ମନ୍ଦିରରେ ଏହିସବୁ ଜିନିଷ ନଥାଏ, ସେହି ଘରେ ଭୁଲରେ ମଧ୍ୟ ଧନର ବୃଦ୍ଧି ହୁଏ ନାହିଁ। ବ୍ୟକ୍ତିର ଧନୀ ହେବାର ସ୍ୱପ୍ନ ଅଧାରୁ ରହିଯାଏ। ଯଦି ଆପଣମାନେ ମାଲାମାଲ ହେବାକୁ ଚାହୁଁଛନ୍ତି, ତାହେଲେ ଘରେ ତିଆରି ହେଇଥିବା ମନ୍ଦିରରେ ଏହିସବୁ ଜିନିଷକୁ ନିଶ୍ଚିତ ଭାବରେ ରଖନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି କି ଘରର ମନ୍ଦିରରେ ଆମେ ଯଦି ଏହିସବୁ ଜିନିଷ ରଖିବା, ତାହେଲେ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ଚାରିଗୋଟି ଜିନିଷ ବିଷୟରେ କହିବି। ତାହାକୁ ଯଦି ଆପଣମାନେ ଆପଣଙ୍କ ମନ୍ଦିରରେ ରଖିବେ, ତାହେଲେ ଘରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିବ ଏବଂ ପଇସା ମଧ୍ୟ ବହୁତ ଆସିବ। ଭଗବାନ କୃଷ୍ଣ ଏହା ମଧ୍ୟ କହିଛନ୍ତି, ଯେଉଁ ଘରର ମନ୍ଦିରରେ ଏସବୁ ଜିନିଷ ନଥାଏ, ସେହି ଘରେ କେବେ ମଧ୍ୟ ଧନୀ ହୁଅନ୍ତି ନାହିଁ। ଏହିଭଳି ଘରେ ଧନ ସମ୍ପତ୍ତି କେବେ ମଧ୍ୟ ରହିନଥାଏ। ଚାକିରି, ପିଲାମାନଙ୍କର ପାଠପଢ଼ାରେ ମନ ମଧ୍ୟ ଲାଗିନଥାଏ। ଯଦି ଆପଣମାନେ ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଘରର ମନ୍ଦିରରେ ଏସବୁ ଦ୍ରବ୍ୟ ନିଶ୍ଚୟ ରଖନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ସେ କ'ଣ ଅଟେ ଯାହା ଆମକୁ ଧନୀ କରାଇବ। ପ୍ରଥମ ଜିନିଷଟି ହେଲା ଛୋଟ ଶଙ୍ଖ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ତିଆରି ହୋଇଥିବା ମନ୍ଦିରରେ ଯଦି ଆପଣମାନେ ଛୋଟ ଶଙ୍ଖର ଖଣ୍ଡମାନ ରଖିବେ, ତାହେଲେ ଘରେ ସବୁବେଳେ ସୁଖ ଓ ସମୃଦ୍ଧି ଲାଗିକି ରହିବ। ଏହା କରିବା ଦ୍ୱାରା ସୁନା, ଚାନ୍ଦି ଏବଂ ବହୁତ ପଇସା ମିଳିଥାଏ। ଏହା ବ୍ୟତୀତ କାରବାର ମଧ୍ୟ ଭଲ ଲାଭ ହୋଇଥାଏ। ଏଥିପାଇଁ ଘରର ମନ୍ଦିରରେ ଛୋଟ ଓ ବଡ଼ ଶଙ୍ଖ ନିଶ୍ଚୟ ରଖିବା ଦରକାର। କାହିଁକି ନା ଯେଉଁ ଘରେ ଶଙ୍ଖ ଥାଏ, ସେଠାରେ ମାତା ଲକ୍ଷ୍ମୀ ନିଶ୍ଚୟ ବାସ କରିଥାନ୍ତି। ଶାସ୍ତ୍ର ଅନୁସାରେ ଧନତେରସ ବା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଘରର ମନ୍ଦିରରେ ନିଶ୍ଚୟ ରହିବା ଦରକାର। କେତେକ ଲୋକଙ୍କ ନିଜର ମନ୍ଦିରରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିଥାନ୍ତି ତ, କିନ୍ତୁ ଧନତେରସଙ୍କ ମୂର୍ତ୍ତି ମଧ୍ୟ ରଖିନଥାନ୍ତି। ଧନତେରସଙ୍କ ମୂର୍ତ୍ତି କେବଳ ଦୀପାବଳି ଦିନ ହିଁ ରଖିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କୁହାଯାଇଛି କି ଧନତେରସ ମୂର୍ତ୍ତି, ଗଣେଶ ବା ଲକ୍ଷ୍ମୀଙ୍କର ମୂର୍ତ୍ତି ଆମର ଘରେ ତିଆରି ହୋଇଥିବା ମନ୍ଦିରରେ ସବୁବେଳେ ରଖିବା ଉଚିତ ଏବଂ ନିୟମିତ ଭାବରେ ଏହାର ପୂଜାପାଠ ମଧ୍ୟ କରିବା ଦରକାର, କାରଣ ଏହା ଧନର ଦେବତା ଅଟନ୍ତି। ଯଦି ଆମେ ଧନତେରସର ମୂର୍ତ୍ତିକୁ ଆମ ଘରର ମନ୍ଦିରରେ ରଖିବା ପରେ ସୁଖ ଏବଂ ଧନବୃଦ୍ଧି ହେବା ସହିତ ଆମର କାରବାରରେ ମଧ୍ୟ ସଫଳତା ମିଳିଥାଏ। ଏହା ସହିତ ଆମକୁ ପଇସାର କୌଣସି ଅଭାବ ମଧ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ପଚରାଗଲା କି ବ୍ୟକ୍ତିଙ୍କୁ ସଫଳତା ଲାଭ ହେବା ପାଇଁ ଘରେ କ'ଣ ଏମିତି ରଖିବା ଦରକାର, ସେତେବେଳେ ଶ୍ରୀକୃଷ୍ଣ କହିଲେ, ଘରେ ସବୁବେଳେ ସଫା ପାଣି ଭର୍ତ୍ତି କରିକି ରଖିବା ଉଚିତ। ଅତିଥିମାନଙ୍କର ସମ୍ମାନ କରିବା ଉଚିତ। ତାଙ୍କୁ ସବୁଠାରୁ ପ୍ରଥମେ ସଫା ପାଣି ବା ପରିଷ୍କାର ପାଣି ପିଇବାକୁ ଦେବା ଉଚିତ। ତା ସହିତ ଘରେ ତିଆରି ହେଇଥିବା ମନ୍ଦିରରେ ଦେଶୀ ଘିଅ, ଗଙ୍ଗା ଜଳ, ଚନ୍ଦନ, ଶଙ୍ଖ, ମହୁ ଏସବୁ କିଛି ରଖିବା ଉଚିତ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ କହିଥିଲେ। ଯଦି କୌଣସି ବ୍ୟକ୍ତି କୃଷ୍ଣଙ୍କର ଏହି କଥାକୁ ମାନିନଥାଏ, ତାହେଲେ ସେ ଗରିବ ହୋଇଯାଏ। ଯଦି ଆପଣମାନେ କୃଷ୍ଣ ଭଗବାନଙ୍କର ଭକ୍ତ ଅଟନ୍ତି ଏବଂ ତାଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ କୁହନ୍ତୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।